ଦର୍ଶକ ବନ୍ଧୁ, ଯେତେବେଳେ ଚାଇନା ଖରାପରୁ ଖରାପ ଜିନିଷ ଗୁଡ଼ାକ ଯେତେବେଳେ ୱାର୍ଲଡକୁ ସପ୍ଲାଏ କରୁଥିଲା, ଯେମିତିକି ଆପଣ ଦେଖିଦିଅନ୍ତୁ ମାସ୍କ, ଯେଉଁ ଖରାପ ମାସ୍କ ଗୁଡ଼ାକ ପଠେଇଲା, ତାପରେ ଯେଉଁ ଖରାପ ଟେଷ୍ଟିଂ କିଟ୍ ଗୁଡ଼ାକ ପଠେଇଲା, ତ ସେଗୁଡ଼ାକ ସବୁ ଆମେ କହିପାରିବା ଅତି ନ୍ୟୁନ ମାନର ସବୁ ଜିନିଷ ଗୁଡ଼ାକ ୱାର୍ଲଡକୁ ସପ୍ଲାଏ କରୁଥିଲା କୋଭିଡ଼ ପାଇଁକା। କିନ୍ତୁ ଭାରତର ଦେଖନ୍ତୁ, ଭାରତ ଆମେ କେତେ ହେଲ୍ପ କରିଛେ ସବୁ ଦେଶମାନଙ୍କୁ। ଆମେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍କୁ ସବୁ ଦେଶମାନଙ୍କ ପାଖରେ ପହଞ୍ଚେଇଛେ। ପାଖାପାଖି ଆମେ କହିପାରିବା ସବୁ ବଡ଼ ବଡ଼ ଦେଶମାନଙ୍କ ପାଖରେ ଆମର ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ଯାଇକରି ପହଞ୍ଚିଥିଲା ଏବଂ ତାଙ୍କର ଯେଉଁ କୋଭିଡ଼ ପେସେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟରେ ଏଇଟା ବହୁତ ହେଲ୍ପ କରିଥିଲା। ତ ସେଇ ଯେଉଁ ଦେଶ ଗୁଡ଼ା କହୁଛି, ଯେମିତିକି ଆମେରିକା, ବ୍ରାଜିଲ, ଇଟାଲୀ, ତ ଏଇସବୁ ବଡ଼ ବଡ଼ ଦେଶମାନଙ୍କୁ ଭାରତ ପଠେଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭାରତର ଅବସ୍ଥା ବହୁତ ବର୍ତ୍ତମାନ ଖରାପ ହେଇଯାଇଛି। ଭାରତରେ ଡେଲି ଡେଲି ଯଦି ଆପଣ ଦେଖିବେ, ତାହେଲେ 60,000ରୁ ପ୍ଲସ୍ କେସେସ୍ ଆମର ସାମ୍ନାକୁ ଆସୁଛି ଏବଂ ସାଇଣ୍ଟିଷ୍ଟ ମାନେ ଯାହା କହିଛନ୍ତି ଯେ ଗୋଟେ ଟାଇମ୍ ଏମିତି ଆସିବ ଯେତେବେଳେ ଭାରତରେ 1 ଲାଖ କେସେସ୍ ମଧ୍ୟ ଆସିବ। ତ ଚିନ୍ତା କରନ୍ତୁ, ଯଦି 1 ଲକ୍ଷ କେସ୍ ପ୍ରତ୍ୟେକ ଦିନ ଆସିଲା, ତାହେଲେ ଆମ ପାଖରେ ସେତିକି ବେଡ଼୍ ଆଭେଲେବୁଲ୍ ନାହିଁ ଯାହାଦ୍ୱାରା ଆମେ ସବୁ ପଜିଟିଭ୍ ପେସେଣ୍ଟସ୍ମାନଙ୍କୁ ଆମେ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା। ତ ସେଥିପାଇଁକା ଭାରତରେ ବର୍ତ୍ତମାନ ଘୋର ଚିନ୍ତାର ବିଷୟ ଏବଂ ସେଥିପାଇଁ ଆମେ ଭାରତରେ ବର୍ତ୍ତମାନ ଭ୍ୟାକ୍ସିନ୍ ତିଆରି କାମ ଚାଲିଛି। ତ ଏଇ ଭ୍ୟାକ୍ସିନ୍ କାମକୁ ଅଧିକ ଆଉ ଗୋଟେ ଷ୍ଟେପ୍ ଉପରକୁ ନେବା ପାଇଁକା ରୁଷିଆ, ଯିଏକି ଭାରତର ସବୁଠାରୁ ପୁରୁଣା ବନ୍ଧୁ ଆମେ କହିପାରିବା, ସିଏ ଭାରତ ପ୍ରତି ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ସେଇ ଘୋଷଣାଟି କ'ଣ, ଏଇ ଭିଡ଼ିଓରେ ହିଁ ଜାଣିବାକୁ ଚେଷ୍ଟା କରିବା ଏବଂ ତ ଭାରତ ୟାକୁ ନେଇକରି କାହିଁକି ଚୁପ୍ ରହୁଛି, ସେଇ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଆପଣ ଏଇଠି ଆର୍ଟିକଲ ଦେଖନ୍ତୁ। ପ୍ରଥମେ ଆର୍ଟିକଲରେ ଆପଣ ଏଇଠି ପଢ଼ିପାରିବେ, "Russia keen to produce COVID-19 vaccine in India, say man behind Sputnik V." ତ ସ୍ପୁଟନିକ୍ ଭି ଯେଉଁଟାକି ତାଙ୍କର ଭ୍ୟାକ୍ସିନ୍ର ନାଁ ରଖିଛନ୍ତି ସେମାନେ, ତ ସେଇଟାକୁ ଇଣ୍ଡିଆରେ ପ୍ରଡ୍ୟୁସ୍ କରିବା ପାଇଁକା ବହୁତ ଉପର ଲେବୁଲ୍ ଅଫିସରଙ୍କ ସାଙ୍ଗରେ ରୁଷିଆ ବର୍ତ୍ତମାନ କଥାବାର୍ତ୍ତା କରୁଛି। କିନ୍ତୁ ଆମେ କହିପାରିବା ରୁଷିଆକୁ ବର୍ତ୍ତମାନ ଭାରତ ତରଫରୁ କିଛି ବି ସିଗ୍ନାଲ ମିଳିନି। ତ ୟା ପଛରେ କାରଣ ହେଉଛି, ଦେଖନ୍ତୁ, ଯେଉଁ ୟୁରୋପିଆନ୍ ୟୁନିୟନ ଅଛନ୍ତି, ଯିଏକି ସବୁ ଭ୍ୟାକ୍ସିନ୍ ମାନଙ୍କୁ ଗ୍ରୀନ୍ ସିଗ୍ନାଲ ପ୍ରୋଭାଇଡ଼ କରନ୍ତି, ତ ସିଏ ବର୍ତ୍ତମାନ ଏଇ ଭ୍ୟାକ୍ସିନ୍କୁ ନେଇକରି ଡାଉଟ୍ ରଖିଛନ୍ତି ଏବଂ ସେ ଇଏ ଭ୍ୟାକ୍ସିନ୍କୁ ନେଇକରି କୌଣସି ପ୍ରକାର ରିପୋର୍ଟ ଦେଇନାହାନ୍ତି। ଇଏ ଜଣେ ହେଉଛନ୍ତି ରେଗୁଲେଟରୀ ବଡି, ମାନେ ୟୁରୋପିଆନ୍ ୟୁନିୟନ, ଯିଏକି ଆମେ କହିପାରିବା ଭ୍ୟାକ୍ସିନ୍ର ରେଗୁଲେଟରୀ ବଡି। ଇଏ ଯଦି ଆକ୍ସେପ୍ଟ କରନ୍ତି, ତାହେଲେ ହିଁ ଭ୍ୟାକ୍ସିନ୍ଟା ସବୁ ଦେଶରେ ବଣ୍ଟାଯାଇପାରିବ। ଇଏ ଯଦି ମନା କରିଦେବେ, ତାହେଲେ ସେ ଭ୍ୟାକ୍ସିନ୍ କୌଣସି ଦେଶରେ ବି ବଣ୍ଟାଯାଇପାରିବ ନାହିଁ। ତାପରେ ପରେ କଥା ଆସୁଛି WHO ପାଖକୁ। ଦେଖନ୍ତୁ, ଡବ୍ଲ୍ୟୁଏଚ୍ଓର ମଧ୍ୟ ଏଇ ଭ୍ୟାକ୍ସିନ୍କୁ ନେଇକରି ବହୁତ ସାରା କୋଶ୍ଚିନ୍ ରହୁଛି ଯେ ଏଇ ଭ୍ୟାକ୍ସିନ୍ କେମିତି ଏତେ ଶୀଘ୍ର ପ୍ରଡ୍ୟୁସ୍ ହେଇଗଲା, ଏତେ ଶୀଘ୍ର ମାନେ ହେବା ଉଚିତ ନୁହେଁ, ଥାର୍ଡ଼ ଫେଜ୍ ୟାର ଟେଷ୍ଟିଂ ହେଇନି। ତ ଏଇ ପ୍ରକାର ନେଇକରି ବହୁତ ପ୍ରକାର କୋଶ୍ଚିନ୍ ସେ କହୁଛନ୍ତି। କିନ୍ତୁ ଆମେ କହିପାରିବା ରଷିଆର 100% ଏଇ ଭ୍ୟାକ୍ସିନ୍ ଉପରେ କନଫିଡେନ୍ସ ଅଛି ଯେ ଏଇ ଭ୍ୟାକ୍ସିନ୍ ତାଙ୍କର ଫୁଲ୍ ପ୍ରୁଫ୍ ଭ୍ୟାକ୍ସିନ୍ ଏବଂ ଏଇଟା ତାଙ୍କର ସଭା ଶେଷ ଭ୍ୟାକ୍ସିନ୍, ସବୁଠାରୁ ଭଲ ଭ୍ୟାକ୍ସିନ୍। ତ ବର୍ତ୍ତମାନ କ'ଣ ହେଇଛି, Indian Council of Medical and ରିସର୍ଚ୍ଚଙ୍କ ପାଖରେ ଏଇ କଥା ଆସିକରି ପହଞ୍ଚିଛି ଯେ ଆଇସିଏମ୍ଆର୍ ଯଦି ଏଇ ଭ୍ୟାକ୍ସିନ୍ଟାକୁ ଆଲାଉ କରିଦିଅନ୍ତି, ତାହେଲେ ଏଇ କାମଟା ଆଗକୁ ପ୍ରୋସିଡ୍ ହେଇପାରିବ। ଯଦି ଇଏ ନାହିଁ କରିଦିଅନ୍ତି, ତାହେଲେ ରୁଷିଆ ଆମ ଦେଶରେ ଏଇ ଭ୍ୟାକ୍ସିନ୍କୁ ତିଆରି କରିପାରିବ ନାହିଁ। ତ ରୁଷିଆ ଆମ ଦେଶରେ ତିଆରି କରିବା ପାଇଁ ଏତେ ଆଗ୍ରହୀ କାହିଁକି? ଦେଖନ୍ତୁ, ଏଇଥିପାଇଁକା ଏତେ ଆଗ୍ରହୀ ଯେ ଭାରତ ରୁଷିଆର ବହୁତ ଭଲ ସମ୍ପର୍କ ଅଛି ଏବଂ ଭାରତକୁ ସେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଭାରତକୁ ଅତି ଖରାପ କଣ୍ଡିସନକୁ ସେ ଯିବାକୁ ଦେବାକୁ ଚାହୁଁନାହାନ୍ତି। ଏଇଟା ତ ପ୍ରଥମ କାରଣ ହେଇଗଲା। ସେକେଣ୍ଡ କାରଣ ହେଉଛି, ଦେଖନ୍ତୁ, ଭାରତରେ ଯେଉଁ ଭ୍ୟାକ୍ସିନ୍ ତିଆରି କାମ ସବୁବେଳେ ଅଧିକାରୁ ଅଧିକା ହୁଏ। ଆମର ଏସିଆର ଗୋଟେ ଏଭଳିଆ କଣ୍ଟ୍ରି ଯିଏକି ଆମେ ସବୁ ପ୍ରକାର ଭ୍ୟାକ୍ସିନ୍, 60 to 70% vaccine ଯେଉଁଟା ଆଭେଲେବୁଲ୍ ଅଛି ବର୍ତ୍ତମାନ ୱାର୍ଲଡରେ, ଯେମିତିକି ମିଳିମିଳାର ଭ୍ୟାକ୍ସିନ୍, ପୋଲିଓର ଭ୍ୟାକ୍ସିନ୍, ତ ଏ ସବୁ ଜିନିଷ ଭାରତ ସବୁ ଦେଶମାନଙ୍କୁ ପଠାଏ। ମାନେ ଭାରତର ଖ୍ୟାତି ଅଛି ଯେ ଏଇ ସବୁ ଜିନିଷକୁ ଭାରତ ପଠାଏ 60 to 70%। ତ ସେଥିପାଇଁକା ରୁଷିଆ ମଧ୍ୟ ଭାରତରେ ତିଆରି କରିବାକୁ ଚାହୁଁଛି, ଯାହାଦ୍ୱାରା ଆମେ କହିପାରିବା ଯଦି ରୁଷିଆ ଏଇଟାକୁ ଭାରତରେ ତିଆରି କରେ, ତାହେଲେ ୟାର ଯେଉଁ କଷ୍ଟ ଅଛି, ତ ସେ କଷ୍ଟଟା ବହୁତ କମିଯିବ, ବହୁତ ନିଲ୍ ହେଇଯିବ। ଯଦି କଷ୍ଟ କମିଯିବ, ତାହେଲେ ଭାରତରେ ମଧ୍ୟ ଭଲସେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ତ ସେଥିପାଇଁକା ରୁଷିଆ ବର୍ତ୍ତମାନ ଚାହୁଁଛି। କିନ୍ତୁ ଆଇସିଏମ୍ଆର୍ ଯେତେ ପର୍ଯ୍ୟନ୍ତ ଆଲାଉ କରିନାହାନ୍ତି, ତ ସେତେ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ। ତ ଆମେ କହିପାରିବା ଯେ ଭାରତ ବର୍ତ୍ତମାନ ଚୁପ୍ ରହିଛି। ରୁଷିଆର ଯେଉଁ ଭ୍ୟାକ୍ସିନ୍ଟା ଆସିଛି, ତ ସେ ନେଇକରି ଭାରତ ମଧ୍ୟ କିଛି କହିନାହିଁ। ତ ଭାରତ ଏଇଠି ଯଦି ଗ୍ରୀନ୍ ସିଗ୍ନାଲ ଦିଏ, ଯଦି ରୁଷିଆକୁ ଗ୍ରୀନ୍ ସିଗ୍ନାଲ ଦିଏ, ତାହେଲେ ଆମେ କହିପାରିବା ରୁଷିଆକୁ କିଛି ମଧ୍ୟ ଫାଇନାନ୍ସିଆଲ ସପୋର୍ଟ ହେଇଯିବ ଏବଂ ଭାରତକୁ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ବହୁତ କମ୍ ରେଟ୍ରେ ମିଳିପାରିବ। ତ ଭାରତକୁ ଆଲାଉ କରିବା ଉଚିତ ନା ନାହିଁ, ତ ସେଇ ବିଷୟରେ ବର୍ତ୍ତମାନ ତର୍ଜମା ଚାଲିଛି, ସେଇ ବିଷୟରେ ବର୍ତ୍ତମାନ ଆଲୋଚନା ବି ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ସେ ବିଷୟରେ ତ ସମୟ ହିଁ କହିବ ଆମକୁ ଯେ ଆଗକୁ କ'ଣ ହେବ। ଆପଣ କ'ଣ ଚିନ୍ତା କରୁଛନ୍ତି, ଭାରତକୁ କ'ଣ କରିବା ଦରକାର? ଭାରତକୁ ଆଲାଉ କରିବା ଦରକାର ନା ନାହିଁ, ଭାରତକୁ ଆଲାଉ କରିବା ଉଚିତ ନୁହେଁ?
ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ କରିଥାନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।